କୁଆଡ଼େ ଗଲା? କାରଣ ଠକମାନେ ଆଖି ପିଛୁଳାକେ ଟଙ୍କାକୁ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ନେଇଯାଉଛନ୍ତି ଏବଂ ପଇସାଟା ଉଠେଇ ନେଉଛନ୍ତି। ଆମେ ଯଦି ଜାଣିପାରିବା ଯେ ଟଙ୍କାଟା କେଉଁ ଆକାଉଣ୍ଟକୁ ଯାଇଛି ବା ବର୍ତ୍ତମାନ କେଉଁ ଆକାଉଣ୍ଟରେ ଅଛି, ତାହେଲେ ସେ ଆକାଉଣ୍ଟଟାକୁ ବ୍ଲକ୍ କରିଦେଇହେବ ଏବଂ ସବୁଦିନ ପାଇଁ ମଧ୍ୟ ଆକାଉଣ୍ଟଟାକୁ କ୍ଲୋଜ୍ କରିଦେଇହେବ। ଠକମାନେ ଯେତେ ନୂଆ ନୂଆ ଆକାଉଣ୍ଟ ଖୋଲିବେ, ସେତେଟା ଆକାଉଣ୍ଟ ଆମେ ବ୍ଲକ୍ କରିବା ଏବଂ ଚେଷ୍ଟା କରିବା ଯେ ସେ ପଇସାକୁ କେମିତି ଫେରସ୍ତ ଆଣିପାରିବା। ଯଦି ପଇସା ଟଙ୍କାଟାକୁ ବ୍ଲକ୍ କରିହେବ, ପଇସା ନିଶ୍ଚୟ ଫେରସ୍ତ ଆଣିହେବ। ଏହି ପ୍ରକାର ଠକାମି କ୍ଷେତ୍ରରେ ଅପରାଧର ପରବର୍ତ୍ତୀ 1 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଦୌ ବିଳମ୍ବ ନକରି ସହାୟତା ନମ୍ବରକୁ ଜଣାନ୍ତୁ ଏବଂ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସାହାଯ୍ୟ କରିବେ, ଖୋଜିବାକୁ ଟଙ୍କା ଚେଷ୍ଟା କରିବେ ଏବଂ ଯଦି ମିଳିଗଲା ଟଙ୍କା, ସାଙ୍ଗେ ସାଙ୍ଗେ ବ୍ଲକ୍ କରିବେ ଏବଂ ଆପଣ ଯେମିତି ଫେରସ୍ତ ପାଇବେ ସେଥିପାଇଁ ଉଦ୍ୟମ କରିବେ। ତୃତୀୟ ସହାୟତାଟି ହେଲା, ଅନେକ ସମୟରେ ଛୋଟ କାମ ପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରୁଛେ ଏବଂ ସର୍ଚ୍ଚ କଲାବେଳକୁ ବିଭିନ୍ନ କମ୍ପାନୀର ନମ୍ବର ବାହାରୁଛି, ସହାୟତା ଡେସ୍କ ନମ୍ବର ବାହାରୁଛି। ପ୍ରଥମ କଥା ହେଲା, ଆମେ ଆପଣଙ୍କୁ ଏହା ପରାମର୍ଶ ଦେବୁ ଯେ ସେ ନମ୍ବରଟିକୁ ଆଗ ସେ କମ୍ପାନୀର ୱେବସାଇଟକୁ ଯାଇ ଯାଞ୍ଚ କରନ୍ତୁ, ତନଖି କରନ୍ତୁ। ଯଦି ଦେଖିବେ ଭୁଲ ନମ୍ବର ବା ଆପଣଙ୍କୁ ସନ୍ଦେହ ହେଉଛି ବା କେହି ଥରେ ନମ୍ବର କଲା ପରେ ଆପଣ ଜାଣିପାରୁଛନ୍ତି ଯେ ଏଇଟା ଗୋଟେ ଠକେଇ ନମ୍ବର, କିଏ ଗୋଟେ ବିଜ୍ଞାପନ ଇଣ୍ଟରନେଟରେ ରଖିକିରି ଲୋକମାନଙ୍କୁ ଠକେଇ କରିବାକୁ ଚେଷ୍ଟା କରୁଛି, ସେଭଳି ନମ୍ବର ଜାଣିଲା ମାନେ ଆମକୁ ସେଇ ସହାୟତା ନମ୍ବର ଯେଉଁ ଅଛି, 7440006709 ଫୋନ୍ କରନ୍ତୁ। ଆମେ ସେ ଠକର ନମ୍ବରକୁ ନିଷ୍କ୍ରିୟ କରିବୁ। ଆଉ ଥରେ କହିବୁ, 7440006709। ଆଉ ଯେଉଁ URL ସେ ବ୍ୟବହାର କରିଛି, ଯେଉଁ URLରୁ ସେ ଆଡ୍ରେସଟା ଆପଣ ପାଇଲେ, ସେ URLଟା ଆମ ପାଖକୁ ପଠାନ୍ତୁ। ଆମେ ସେ URLକୁ ଇଣ୍ଟରନେଟରେ ମଧ୍ୟ ତାକୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ବୁଦ୍ଧିମତ୍ତା ଓ ତୁରନ୍ତ ପଦକ୍ଷେପ ଯୋଗୁଁ ଅନ୍ୟମାନେ ବି ଠକାମିରୁ ବଞ୍ଚିବେ। ତେଣୁ ଆମକୁ ସବୁବେଳେ ସତର୍କ ହେବାକୁ ପଡ଼ିବ। ଯେମିତି ଜାଣିବେ କିଏ ଫୋନ୍ କରୁଛି, ଯେମିତି ଜାଣିବେ କିଏ ଆପଣଙ୍କୁ SMS ପଠାଉଛି, ଲଟେରୀ କଥା କହୁଛି, ବ୍ୟାଙ୍କ ଆକାଉଣ୍ଟ ମାଗୁଛି ବା କିଛି ବି ପ୍ରକାର ଠକେଇ କରିବାକୁ ଚେଷ୍ଟା କରୁଛି, ଆପଣ ସହାୟତା ଡେସ୍କର କୁ କୁହନ୍ତୁ। ଖାଲି ଚୁପ୍ ବସିଯାଆନ୍ତୁ। ଖାଲି ଫୋନ୍ କାଟିଦେବାଟା ସମସ୍ୟାର ସମାଧାନ ନୁହେଁ। ଆପଣ ନିଜ ପାଇଁ ଏବଂ ଅନ୍ୟମାନଙ୍କୁ ଯେମିତି ସହାୟତା କଲା ଭଳି କାମ କରନ୍ତୁ। ଚତୁର୍ଥ ସାହାଯ୍ୟ ଆମେ ଯେଉଁଟା କରିବାକୁ ଚାହୁଁଛୁ ଏଇ ସହାୟତା ଡେସ୍କ ମାଧ୍ୟମରେ, ସେଇଟା ହେଲା, ଅନେକ ସମୟରେ ଅଜଣା ନମ୍ବରରୁ ଫୋନ୍ କଲ୍ ଆସେ, ମହିଳାମାନଙ୍କୁ ଆସେ,